ପୂର୍ବ ଶତ୍ରୁତାରୁ ପେଟ୍ରୋଲ ଢାଳି ମାରିଦେବା ପାଇଁ ଉଦ୍ୟମ, ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହେଲେ ବ୍ୟବସାୟୀ। ସାଲେପୁର ନିଶ୍ଚିନ୍ତ କୋଇଲି ଗୋପପୁର ଗାଁର ଯୁବ ବ୍ୟବସାୟୀ ଆତ୍ମାରାମ ସାହୁ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଅନାଦିଚରଣ ସାହୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଆତ୍ମାରାମ ସାହୁ ତାଙ୍କ ବାପା ଜୟରାମ ସାହୁଙ୍କ ସହିତ ଅନାଦିଚରଣ ସାହୁଙ୍କର ପାଟିତୁଣ୍ଡ ହୋଇଥିଲା। ଟଙ୍କା ପଇସାକୁ ନେଇ ବିବାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଆତ୍ମାରାମ ଘରକୁ ଫେରୁଥିବା ବେଳେ ଯୋଜନାବଦ୍ଧ ଭାବରେ ରହିଥିବା ଅନାଦି ଆତ୍ମାରାମକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିଥିଲେ। ଏହାପରେ ଆତ୍ମାରାମ ଚିତ୍କାର କରିବାରୁ ଘର ଲୋକ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏ ସମୟରେ ଅନାଦିଙ୍କ ଶରୀରର 70% ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଅନାଦିଙ୍କୁ ଉଦ୍ଧାର କରାଯାଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରିଛି।
ରାତିରେ ଘରକୁ ମୋ ଭାଇ ଫେରିଲା ବେଳେ ରାତିରେ ଅନାଦି ସାହୁ ଆଉ ମୋର ଭାଇ ଆତ୍ମାରାମ ସାହୁ ପଇସା ପତ୍ର ମ୍ୟାଟର ନେଇକି ଝଗଡ଼ା ଲାଗିଥିଲେ। ତାପରେ ଘରକୁ ପଳେଇଗଲେ। ଅନାଦି ସାହୁ ପଳେଇଥିଲା। ମୋ ଭାଇ ଘରକୁ ଯାଉଥିବା ସମୟରେ ରାତି 1ଟା 1:30 ଟାଇମ୍ ହେବ, ଅନାଦି ସାହୁ ଲୁଚିକି ଥିଲା ତାଙ୍କ ଘର ପାଖରେ। ସେଠୁ ଇଏ ସେଇ ଜାଗାରେ ଛିଡ଼ା ହେଇଥିଲା, ତା ସାଙ୍ଗ ହେରିକା ବି ଯାଇଥିଲେ ଆଉ ଜଣେ, ଆଉ ପେଟ୍ରୋଲ ପକେଇକିରି ତାକୁ ଟୋଟାଲି 60-70% ପରେ ପୁରା ଜାଳି ଦେଇଛି।
ତାଙ୍କର କ'ଣ ପୂର୍ବ ରାଗ ଅଛି କି କ'ଣ ତାଙ୍କ ଭିତରେ ମନମାଳିନ୍ୟ ଅଛି, ଯେ ପିଲାଟି କରି ସେ ଦୋକାନ ପିଣ୍ଡାରେ ଶୋଇଥିଲା, ସେ ତାକୁ ପେଟ୍ରୋଲ ହଠାତ୍ ଢାଳି ଦେଇକି ନିଆଁ ଲଗେଇ ଦେଇଛି ବୋଲି ଆମେ ଏହା ଶୁଣିବାକୁ ପାଉଛୁ।